ଯୁବବର୍ଗଙ୍କ ମନୋବଳ ଦୃଢ଼ ହେଲେ ସମ୍ପୂର୍ଣ୍ଣ ବିକଶିତ ଭାରତ ସମ୍ଭବ। ଭାରତୀୟ ଶିଶୁ ସାହିତ୍ୟ ସଂସଦ ଆଲୋଚନା ଚକ୍ରରେ ମତ ପ୍ରକାଶ। ଯୁବବର୍ଗ ହେଉଛନ୍ତି ଦେଶର ଅମୂଲ୍ୟ ସମ୍ପତ୍ତି। ଯୁବବର୍ଗଙ୍କ ମନୋବଳ ଦୃଢ଼ ବିନା ସମ୍ପୂର୍ଣ୍ଣ ବିକଶିତ ଭାରତ ସ୍ୱପ୍ନ ଅଧୁରା। ତେଣୁ ସ୍ୱାମୀ ବିବେକାନନ୍ଦ ଯୁବବର୍ଗଙ୍କ ମନୋବଳ ବଢ଼ାଇବା ପାଇଁ ନିରନ୍ତର ପ୍ରୟାସ କରୁଥିଲେ ବୋଲି ବରଗଡ଼ ରାଣାପ୍ରତାପ ସ୍କୁଲ ଭାରତୀ ଶିଶୁ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ଜାତୀୟ ଯୁବ ଦିବସ ଓ ସ୍ୱାମୀ ବିବେକାନନ୍ଦ ସରସ୍ୱତୀଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ବିଶିଷ୍ଟ ବକ୍ତାଗଣ ମତ ପ୍ରକାଶ କରିଛନ୍ତି। ଭାରତୀୟ ଶିଶୁ ସାହିତ୍ୟ ସଂସଦର ସଭାନେତ୍ରୀ ଛାତ୍ରୀ ରେଣୁକା ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆଲୋଚକ ଭାବେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡାକ୍ତର ରବିନାରାୟଣ ସାହୁ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଉପରେ ଗଭୀର ଆଲୋକପାତ କରି ଯୁବବର୍ଗଙ୍କ ପାଇଁ ସ୍ୱାମୀ ବିବେକାନନ୍ଦ ପ୍ରେରଣାର ଉତ୍ସ ଥିଲେ ବୋଲି ଉଲ୍ଲେଖ କରି ଯୁବବର୍ଗଙ୍କ ଦୃଢ଼ ମନୋବଳ ବିନା ସମ୍ପୂର୍ଣ୍ଣ ବିକଶିତ ଭାରତ ଅସମ୍ଭବ ବୋଲି ଉଲ୍ଲେଖ କରିଥିଲେ। ଅନ୍ୟତମ ଆଲୋଚକ ଅବସରପ୍ରାପ୍ତ ଶିକ୍ଷକ କପିଳେଶ୍ୱର ବାଗ ଯୋଗଦେଇ ବିବେକାନନ୍ଦଙ୍କୁ ସମଗ୍ର ବିଶ୍ୱର ଆଦର୍ଶ ବୋଲି ଅଭିହିତ କରିଥିଲେ। ସାହିତ୍ୟ ସଂସଦର ସମ୍ପାଦିକା ଛାତ୍ରୀ ଅଶ୍ଳେଷା ମହାନନ୍ଦ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସଂସଦର ଉପଦେଷ୍ଟା ପ୍ରଧାନ ଶିକ୍ଷକ ଆଲୋଚନାର ସମୀକ୍ଷା କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ଗୋପବନ୍ଧୁ ପୁରୋହିତ ସଂଯୋଜନା କରିଥିବା ବେଳେ ଶିକ୍ଷୟିତ୍ରୀ ନୀଳିମା ପ୍ରଧାନ, ଗୀତା ଜାଲ, ଦୀପିକା କୁଲୁ, ସୁନିତା ମିଶ୍ର, ଜ୍ୟୋତି ବେହେରା, ତପସ୍ୱିନୀ ତ୍ରିପାଠୀ, ବବିତା ନାୟକ, ଜ୍ୟୋତ୍ସ୍ନା ତ୍ରିପାଠୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସଭାନେତ୍ରୀ ଛାତ୍ରୀ ରେଣୁକା ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।